ତୋ ଫ୍ରେଣ୍ଡ ସର୍କଲ୍ ଭିତରେ ଯେଉଁମାନେ ବି ଅଛନ୍ତି ତାଙ୍କୁ ପଚାର ଯେ AB ନେଗେଟିଭ୍ର ବ୍ଲଡ଼ ସାଙ୍ଗେ ସାଙ୍ଗେ ଦରକାର।
ଆଚ୍ଛା ହଉ, ମୁଁ ମୋ ସାଙ୍ଗମାନଙ୍କୁ ପଚାରୁଛି।
ହଁ।
ଜାହ୍ନବୀର ମ୍ୟାଚିଂ ବ୍ଲଡ୍ ମିଳୁନି।
ମୁଁ ଆଉ ଏମିତି ବାଟଘାଟରେ ଠିଆ ହେଇକି ତମକୁ ୱେଟ୍ କରିପାରିବିନି।
ରାଗିଣୀ, ଯାହା ଲାଗୁଛି ତମେ ବୋଧେ ମୋ ଉପରେ ବହୁତ ରାଗି ଯାଇଛ।
ହଁ, ମୁଁ ତମକୁ ଏଥର କଲ୍ କଲି, ତମେ ଗୋଟେ ମେସେଜ୍ ତ କରିପାରିଥାନ୍ତ। ତା ଛଡ଼ା ମୁଁ ତମକୁ ତମ ଆଡ୍ରେସ୍ ବିନା କାରଣରେ ମାଗୁନି। ଆରେ ମୋ ଘର ଲୋକ ଜାଣିବାକୁ ଚାହୁଁଛନ୍ତି କି ତମେ କେଉଁଠି ରହୁଛ, ତମ ଫ୍ୟାମିଲିରେ କେତେ ଜଣ ମେମ୍ବର୍ସ ଅଛନ୍ତି। ସେମାନଙ୍କୁ ମୋତେ କିଛି ଗୋଟେ ଆନ୍ସର୍ ତ ଦେବାକୁ ପଡ଼ିବ ନା।
ଓ, ମୋତେ ନେଇକି ତାହେଲେ ତମ ମନରେ ଗୋଟେ ସନ୍ଦେହ ଉଙ୍କି ମାରିଛି।
ସନ୍ଦେହ ନୁହେଁ, ତମ ଫ୍ୟାମିଲି ଆଉ ମୋ ଫ୍ୟାମିଲି ଭିତରେ ଗୋଟେ ସମ୍ପର୍କ ଗଢ଼ା ହେବାକୁ ଯାଉଛି। ଆଉ ସେମାନେ ଯଦି ଜାଣିବାକୁ ଚାହୁଁଛନ୍ତି କି ତମେ କେଉଁଠି ରହୁଛ, ସେଇଟା କ'ଣ ସେମାନଙ୍କର ଭୁଲ?
କେବେ ବି ନୁହେଁ। ନିଅ, ଆରେ ଧର, ଏଇଟା ହେଉଛି ମୋ କାର୍ଡ଼, ଏଥିରେ ମୋ ଅଫିସ୍ ଆଡ୍ରେସ୍ ଅଛି। ଯେହେତୁ ମୁଁ ଏଠିକି ନୂଆ ସିଫ୍ଟ ହେଇଛି, ସେଥିପାଇଁ ଏ ଟାଉନରେ କୌଣସି ମୋର ପରମାନେଣ୍ଟ ଆଡ୍ରେସ୍ ନାହିଁ, କାହିଁକିନା ମୁଁ ମୋ ସାଙ୍ଗ ପାଖରେ ରହୁଛି। ସେଥିପାଇଁ ମୁଁ ମୋ ଠିକଣା ତମକୁ ଦେଇପାରିବିନି। ଏବେ ବୁଝିଲ?
Thank you Siddharth, ତମେ ମୋତେ କାର୍ଡ଼ ଦେଲ। ଏବେ ମୁଁ ବହୁତ ସାରା ପ୍ରଶ୍ନରୁ ବଞ୍ଚିଯିବି।
ମାମା, ମାମା, ମୁଁ ଆଇସ୍କ୍ରିମ୍ ଖାଇବି।
ଆରେ ମୁଁ ତତେ ଏବେ ଏଇଠୁ କୋଉଠୁ ଆଇସ୍କ୍ରିମ୍ ଆଣିକି ଦେବି?
ମାମା, ସେଇଠି ଦେଖ, ଗୋଟେ ଆଇସ୍କ୍ରିମ୍ ଦୋକାନ ଅଛି।
ଆଣ୍ଟି, ଯଦି ଦିଦି ଆଇସ୍କ୍ରିମ୍ ଖାଇବେ ତାହେଲେ ମୁଁ ବି ଖାଇବି।
ହଁ ହେଲା, ମୁଁ ଦି ଜଣଙ୍କୁ ଆଇସ୍କ୍ରିମ୍ ଦେବି, କିନ୍ତୁ ଗୋଟେ କଣ୍ଡିସନରେ। ତମ ଦି ଜଣ ଭିତରୁ କେହି ବି ଗାଡ଼ିରୁ ବାହାରିବନି। ଡ୍ରାଇଭର ଅଙ୍କଲ ଯାଇକି ତମମାନଙ୍କ ପାଇଁ ଆଇସ୍କ୍ରିମ୍ ନେଇକି ଆସିବେ। ବାହାରେ ବହୁତ ଟାଣ ଖରା ହେଇଛି, ହେଲା? ଭାଇ, ଏଇଠି ଟିକେ ଗାଡ଼ି ସାଇଡ୍ କର। ଗୋଲୁ, ତୁ କୋଉ ଫ୍ଲେଭର ଖାଇବୁ?
ମୁଁ ଚକୋଲେଟ୍ ଫ୍ଲେଭର।
ଆଉ ତୋର?
ମୁଁ ଆଗ ଦେଖିବି କ'ଣ କ'ଣ ଫ୍ଲେଭର ଅଛି, ତାପରେ ଖାଇବି।
ଚୁପଚାପ ବସିବୁ ଏଠି, କିଛି ଦେଖା ଦେଖି ନାହିଁ। ଡ୍ରାଇଭର ଅଙ୍କଲ ଯିବେ, ସେ ନିଜେ ନେଇକି ଆସିବେ। ଭାଇ, ଦିଟା ଚକୋଲେଟ୍ ଆଇସ୍କ୍ରିମ୍ ନେଇକି ଆସିବେ। ଚୁପଚାପ ହେଇକି ବସ, ପଳେଇ ଆସିବ ଆଇସ୍କ୍ରିମ୍, ହେଲା? ଜାହ୍ନବୀ, ଜାହ୍ନବୀ, ଏ ଭଗବାନ, ଏ ଛୁଆକୁ ମନା କଲା ପରେ ବି ପଳେଇଲା। ଜାହ୍ନବୀ, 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 ମା, ମା, ଜାହ୍ନବୀ, ଜାହ୍ନବୀ, କଣ ହେଲା ତୋର? ଜାହ୍ନବୀ, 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 ମା, ମା, ତୋର କଣ ହେଲା ଧନ? ଜାହ୍ନବୀ, ମା, ମା, ଆଖି ଖୋଲ ଧନ, ତୋର କଣ ହେଲା ଧନ? ଧନ, କଣ ହେଲା? ଆଖି ଖୋଲ ଧନ।
ଦିଦି, ଦିଦି, ଆଣ୍ଟି, ଦିଦି, କିଛି କହୁନାହାନ୍ତି କଣ ପାଇଁ? ଦିଦି, ଦିଦି, ଆଖି ଖୋଲ ଦିଦି, ଦିଦି।
ଜାହ୍ନବୀ, ମା, ଆଖି ଖୋଲ ନା ଧନ, ତୋର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି ଧନ, ଆଖି ଖୋଲ ଜାହ୍ନବୀ।
ଦିଦି, ଆଖି ଖୋଲ ଦିଦି, ଆଖି ଖୋଲ।
ମ୍ୟାଡ଼ାମ୍, ଚାଲନ୍ତୁ, ଝିଅକୁ ହସ୍ପିଟାଲ ନେଇକି ଯିବା।
ହଁ, ପ୍ଲିଜ, ପ୍ଲିଜ, ଧର ଟିକେ ତାକୁ, ଚାଲ। ଧନ, ଆଖି ଖୋଲ, ତୋର କିଛି ହବନି।
ମ୍ୟାଡ଼ାମ୍, ମୁଁ ଅଫିସରକୁ ଜଣେଇଦେବି।
ତମେ ଆଗ ଗାଡ଼ି ଚଲାଅ ଭାଇ, ସମସ୍ତଙ୍କୁ ପରେ ଜଣେଇବା, ପ୍ଲିଜ।
ଆଜ୍ଞା ମ୍ୟାଡ଼ାମ୍।
ଏ ପ୍ରଭୁ, ମୋ ଝିଅକୁ ବଞ୍ଚେଇ ଦିଅ, ମୋ ଛୁଆର କିଛି ବି କରନି।
ଜାହ୍ନବୀ ମାରେ, ତୋର କିଛି ହବନି ଧନ।
Doctor, doctor, nurse, doctor, nurse, doctor,
Jahnavi, Jahnavi ମା, ମା, ତୋର କିଛି ହବନି Jahnavi.
doctor, doctor, doctor. Sir, sir, ଟିକେ ଜାହ୍ନବୀକୁ ଦେଖନ୍ତୁ।
କ'ଣ ହେଇଛି?
ଆକ୍ସିଡେଣ୍ଟ, ଗୋଟେ ଗାଡ଼ି ଆସି ବାଡ଼େଇ ଦେଲା ତାକୁ।
ସିଷ୍ଟର, ୱାର୍ଡ଼ ବୟଟାକେ ଇମିଡ଼ିଏଟ୍ ଓଟିକୁ ନେଇଯାଅ।
ଡକ୍ଟର, ଡକ୍ଟର, ପ୍ଲିଜ ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ। ଡକ୍ଟର ପ୍ଲିଜ, ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି, ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ। ମୋ ଝିଅ ବିନା ମୁଁ ବଞ୍ଚି ପାରିବିନି। ପ୍ଲିଜ ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ ପ୍ଲିଜ।
ମ୍ୟାଡ଼ାମ୍, ପେସେନ୍ସ ରଖନ୍ତୁ, ମୁଣ୍ଡରୁ ବହୁତ ବ୍ଲଡ଼ ବାହାରିଛି, ବ୍ଲଡ଼ ବୋହିବା ଆଗ ବନ୍ଦ କରିବାକୁ ପଡ଼ିବ।
ଆପଣ କିଛି ବି କରନ୍ତୁ, ହେଲେ ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ।
ଦିଦି, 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 ମୋ କଥା ଶୁଣ। ଦିଦି, ମୋ କଥା ଶୁଣ। ଡକ୍ଟର ତାଙ୍କ କାମ କରିବା ପାଇଁ ଦେ, ପେସେନ୍ସ ରଖ, କିଛି ଭାବୁନି। ଡକ୍ଟର ଅଛନ୍ତି ନା, କିଛି ଭାବୁନି, କିଛି ଭାବୁନି।
ମୋ ଝିଅକୁ ଭଲ କରିଦିଅ, ମୋ ଝିଅର ଯେମିତି କିଛି ନ ହଉ, ମୋ ଝିଅକୁ ଭଲ କରିଦିଅ ପ୍ଲିଜ, ମୋ ଝିଅକୁ ଭଲ କରିଦିଅ।
ଦିଦି, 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 କିଛି ହବନି, କିଛି ହବନି। ଜାହ୍ନବୀ ଠିକ ଜାହ୍ନବୀ ଠିକ, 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 ଠିକ।
ମା, ଆଖି ଖୋଲ, ମା, ଆଖି ଖୋଲ, ଦେଖ ତ ମାମା, ତୋର କିଛି ହବନି। ଜାହ୍ନବୀ, ଆଖି ଖୋଲ ପ୍ଲିଜ।
ଦିଦି, ଦିଦି, ଡକ୍ଟରଙ୍କୁ ତାଙ୍କ କାମ କରିବା ପାଇଁ ଦେ।
ଆରେ ଆଣ୍ଟି, ତମେ କ'ଣ ଏଠି ଏମିତି ଏକା ବସିଛ? ଆଉ ଅନ୍ୟମାନେ ଘରେ କ'ଣ କେହି ନାହାନ୍ତି?
ଚିନା ଗୋଲୁ ଆଉ ଜାହ୍ନବୀକୁ ନେଇ ସ୍କୁଲରୁ ଫେରୁଥିଲା, ବାଟରେ ଜାହ୍ନବୀର ଆକ୍ସିଡେଣ୍ଟ ହେଲା, ସେମାନେ ସବୁ ହସ୍ପିଟାଲ ଯାଇଛନ୍ତି।
କ'ଣ? ଓ ଗଡ୍!
ରିତୁ, ଜାହ୍ନବୀ ଏବେ କେମିତି ଅଛି? ଆଉ ଅଭି, ଅନ୍ୟମାନେ ସେମାନେ କ'ଣ ହସ୍ପିଟାଲ ରହିଲେ?
ସେମାନେ ଜାହ୍ନବୀକୁ ଓଟିକୁ ନେଲେ, ତାର ସେନ୍ସ ଫେରୁନି, ସେଇଥିପାଇଁ ସମସ୍ତେ ସେଇଠି ରହିଗଲେ।
ଓଟି? କ'ଣ କହୁଛୁ ତୁ? ଜାହ୍ନବୀର କ'ଣ ଅପରେସନ୍ ହବ?
ଜାହ୍ନବୀର ମୁଣ୍ଡ ବହୁତ ଜୋରେ ମାଡ଼ ହେଇଛି ଆଉ ବ୍ଲଡ଼ ବାହାରୁଛି, ବ୍ଲଡ଼କୁ ବନ୍ଦ କରିବାକୁ ପଡ଼ିବ।
ସିରିୟସ୍ ହେବା ପାଇଁ କିଛି କାରଣ ନାହିଁ ତ?
ରିତୁ କହ। ହେ ଭଗବାନ, ମୁଁ ଟିକେ ବି ଭାବିନଥିଲି ଯେ କଥାଟା ଏତେ ସିରିୟସ୍ ହେଇଯାଇଥିବ। ଏବେ ତ ତୋ ଦାଦାଙ୍କୁ ଫୋନ୍ କରି ଜଣାଇବାକୁ ହିଁ ପଡ଼ିବ। ରହ, ମୁଁ ଏବେ ତାଙ୍କୁ ଜଣାଉଛି।
ନାଇଁ ଖୁଡ଼ି, ଟିକେ ରହିଯାଅ, ଦାଦା ତ ଏମିତିରେ ବି ବାହାରକୁ ଯାଇଛନ୍ତି, ସେ ଜାଣିଲେ ବହୁତ ବ୍ୟସ୍ତ ହେବେ। ବାକି ତ ସେଇଠି ସମସ୍ତେ ଅଛନ୍ତି ନା। ହଁ ଭାଇ, ହଁ ଗୋଲୁ ମୁଁ ଘରକୁ ଫେରି ଆସିଛୁ। ସେପଟ ଖବର କ'ଣ?
ଜାହ୍ନବୀର କଣ୍ଡିସନ ବହୁତ ଖରାପ ହେଲାଣି, ତାକୁ ଇମିଡ଼ିଏଟଲି ବ୍ଲଡ଼ ଦେବାକୁ ପଡ଼ିବ। ତା ବ୍ଲଡ଼ ଗ୍ରୁପ୍ AB negative, ଆଉ ସେ ଗ୍ରୁପ୍ର ବ୍ଲଡ଼ ହସ୍ପିଟାଲରେ ଜମାରୁ ନାହିଁ। ତୋ ଫ୍ରେଣ୍ଡ ସର୍କଲ୍ ଭିତରେ ଯେଉଁମାନେ ବି ଅଛନ୍ତି ତାଙ୍କୁ ପଚାର ଯେ AB ନେଗେଟିଭ୍ର ବ୍ଲଡ଼ ସାଙ୍ଗେ ସାଙ୍ଗେ ଦରକାର।
ଆଚ୍ଛା ହଉ, ମୁଁ ମୋ ସାଙ୍ଗମାନଙ୍କୁ ପଚାରୁଛି।
ହଁ।
ଜାହ୍ନବୀର ମ୍ୟାଚିଂ ବ୍ଲଡ଼ ମିଳୁନି।